ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ସହିତ ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କୁ ଏବଂ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ ପ୍ରଣତି ନିବେଦନ କରୁଛି। ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସପ୍ରେମ ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର 32 ଅଧ୍ୟାୟର ଅମୃତମୟ କଥା, ଯେଉଁଠି ପଣ୍ଡିତମାନଙ୍କର ବିଷୟରେ ଭଗବାନ କପିଳ ମାଙ୍କୁ ଉଦ୍ବୋଧନ ଦେଉଥିଲେ। କିଭଳି ଭାବରେ ଜଣେ ବିଦ୍ୱାନ ପଣ୍ଡିତ ତାଙ୍କର ଜୀବନ ମଙ୍ଗଳମୟ ହେବ, ଭଗବତ କୃପାରୁ ସେମାନେ ଭଗବାନଙ୍କ ଚରଣାରବିନ୍ଦରେ ବିଲୀନ ହୋଇପାରିବେ, ସେଇ କଥାକୁ ଭଗବାନ କପିଳ ମାଙ୍କୁ କହୁଛନ୍ତି। ଆଜି ପୁନଶ୍ଚ ଭଗବାନ କହୁଛନ୍ତି, ମା, ଯେଉଁମାନେ ବିଦ୍ୱାନ ପଣ୍ଡିତ କର୍ମାଦି କୃଷ୍ଣେ ସମର୍ପନ୍ତି, ସେ ବେଦ ବିଧି ନ ଛାଡ଼ନ୍ତି, ହୁଅନ୍ତି ଶାନ୍ତ ଧର୍ମେ ରତ, ନିଜ ଧର୍ମରେ ଶ୍ରଦ୍ଧାଚିତ, ନିବୃତ୍ତି ଧର୍ମ ପରାୟଣ, ହୁଅନ୍ତି ଅହଙ୍କାରହୀନ। ପଣ୍ଡିତମାନେ ଯଦି ଅହଙ୍କାର ଭିତରେ ରଖିଲେ, ମୁଁ ଜାଣିଛି ଆଉ ଦୁନିଆରେ କେହି ଜାଣିନାହାନ୍ତି, ଯେମିତି ଭାଣ୍ଡେ କ୍ଷୀରରେ ଟୋପେ ଗୋମୂତ୍ର ପଡ଼ିଗଲେ ତାହା ନଷ୍ଟ ହେଇଯାଏ। ଏ ବହୁତ ଜ୍ଞାନ ଆପଣଙ୍କର ଅଛି, ଟିକେ ଅହଙ୍କାର ଆସିଗଲା, ଜ୍ଞାନର ଅହଙ୍କାର ସରିଗଲା ସବୁ ସେ ପାଠ। ତେଣୁ ହୁଅନ୍ତି ଅହଙ୍କାରହୀନ। ଯିଏ ପ୍ରକୃତ ପଣ୍ଡିତ ତାଙ୍କ ଭିତରେ ଅହଙ୍କାର ରହିବ ନାହିଁ। ମାୟାରୁ ସ୍ନେହ ଦୂର କରି କୃଷ୍ଣ ଭଜନେ ପ୍ରିୟ ଭରି। ତେଣୁ ସେ ଏଇ ଯେଉଁ ଭଗବାନଙ୍କର ଭୟଙ୍କର ମାୟା, ସେ ମାୟାରୁ ସ୍ନେହ ଦୂର କରି, ଏଇ ଯେଉଁ ସ୍ନେହ ମମତା ମାୟା, ମୁଁ ମୋର ପରିବାର, ମୋ ଦେହ, ମୋ ଗେହ, ଏଇ ଚିନ୍ତାରୁ ସେ ଦୂରେଇ ଭଗବାନ କୃଷ୍ଣଙ୍କ ପ୍ରୀତି ଅର୍ଥେ କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ। ସେମିତି ବହୁତ ବିଦ୍ୱାନ ପଣ୍ଡିତ ବ୍ରାହ୍ମଣମାନେ ଆମ ସମାଜରେ ଅଛନ୍ତି, ଯାହାଙ୍କୁ ଦର୍ଶନ କଲେ ଆପଣା ଛାଏ ମୁଣ୍ଡ ନଇଁଯିବ, ପ୍ରଣାମ କରିବାକୁ ଇଚ୍ଛା ହେବ। ଏ ସୃଷ୍ଟି ରହିଛି କେମିତି? ଗୋଭି ବିପ୍ରେଶ ବେଦେଶ ସତୀଭି ସତ୍ୟବାଦୀଭି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମହି। ସ୍କନ୍ଦ ପୁରାଣରେ ବି କୁହାଯାଇଛନ୍ତି। ଗୋଭି ପ୍ରଥମେ ହେଲେ ଗୋମାତା, ତାପରେ ବିପ୍ର କହିଲେ ବ୍ରାହ୍ମଣ ଦେବତା। ଯଦି ସେମାନେ ନଥାନ୍ତି ଏ ପୃଥିବୀ ରହିଥାନ୍ତା କେମିତି? ବେଦେଶ ବେଦମାନେ ଅଛନ୍ତି। ଗୋଭି ବିପ୍ରେଶ ବେଦେଶ ସତୀ ବି ସତ୍ୟବାଦୀ ବି, ଯେ ସତୀ ନାରୀ ଆଉ ସତ୍ୟବାଦୀ ଲୋକ, ଅଲୁବ୍ଧ ଯାହାର ଲୋଭ ନାହିଁ, ଦାନଶୀଳସ୍ୟ ଦାନୀମାନଙ୍କ ପାଇଁ, ଏମାନେ ସବୁ 7 ଜଣ ଏ ପୃଥିବୀକି ଧାରଣ କରିଛନ୍ତି। ପ୍ରଥମେ ଗୋମାତାଠାରୁ ଆରମ୍ଭ ହୋଇଛି। ଅତ୍ୟନ୍ତ ପ୍ରିୟ କ'ଣ? ଟିକେ ଭଜନ। ଯଦି ଭଜନ ନହେଲା ଜୀବନରେ, ସେଇଥିପାଇଁ ତ ବହୁତ ବ୍ରାହ୍ମଣ ଅଛନ୍ତି ସେ ସହଜେ ଦାନ ଗ୍ରହଣ କରିବାକୁ ଚାହାନ୍ତିନି। କାହିଁକି ନା ଯଦି ଗୃହସ୍ଥ ପାଖରୁ ଆପଣ ଦାନ ଗ୍ରହଣ କଲେ ପ୍ରକାରାନ୍ତରେ ଆପଣଙ୍କର ସାଧନ ଭଜନର ଫଳ ତାକୁ ପ୍ରାପ୍ତ ହେଇଯିବ। ତେଣୁ ସେଇଥିପାଇଁ ଭଜନ କରିକିରି ଭୋଜନ ଗ୍ରହଣ କରନ୍ତି। ଆମ ସଂସ୍କୃତିରେ ଅଛି ବ୍ରାହ୍ମଣମାନଙ୍କୁ ସମ୍ମାନପୂର୍ବକ ନିବେଦନ କରିବା, ଭୋଜନ ଦେବା, ଦକ୍ଷିଣା ଦେଇ ପ୍ରଣାମ କରିବା, ଆମର କଲ୍ୟାଣ ହେବ। ଆଉ ବ୍ରାହ୍ମଣ ଦେବତା ଦେଖନ୍ତୁ ଏଭଳି ଚରିତ୍ର, ସେମାନେ ନିଜର ପଛେ କିଛି ନଥାଉ ଯଜମାନ ପାଇଁ ସେମାନେ ପୂଜା କରନ୍ତି ଈଶ୍ୱରଙ୍କୁ। ଯଜମାନର ଅଭୀଷ୍ଟ ଫଳ ପ୍ରାପ୍ତି ହେବ। କିଏ ଅପୁତ୍ରା ପୁତ୍ର ଭବନ୍ତୁ, ଯାହାର ପୁଅ ନାହିଁ ତା ପାଇଁ ପୁଅ ପାଇଁ ପ୍ରାର୍ଥନା କରିବେ, ଠାକୁରଙ୍କୁ ଜଣେଇବେ। ଧନହୀନାକୁ ଧନ ଦେବେ, ବାସହୀନକୁ ବାସ ଯୋଗାଇ ଦେବେ। ସିଏ ସର୍ବସ୍ୱ ଆପଣଙ୍କୁ ଅର୍ପଣ କରିବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ, କିନ୍ତୁ ନିଜ ଘର ମଧ୍ୟ ଚାଳ ଛପର ହେଇପାରୁନଥିବ। ତେଣୁ ଯିଏ ଆମ ପାଇଁ ଏତେ କାମ କରି ଭଗବାନଙ୍କୁ ଜଣାଉଛନ୍ତି, ଅବଶ୍ୟ ଆପଣମାନେ ବ୍ରାହ୍ମଣ ଦେବତାଙ୍କୁ ସନ୍ତୁଷ୍ଟ କରିବା କଥା। ଗୁରୁ ଜ୍ଞାନରେ ତାଙ୍କୁ ପ୍ରଣିପାତ କରି ଦକ୍ଷିଣା ଦେଇ କିଛି ଜ୍ଞାନ ଆହରଣ କଲେ ଆମମାନଙ୍କର କଲ୍ୟାଣ ହେବ। ଆଉ ଯଦି ଦକ୍ଷିଣା ନ ଦେବା, ବିଧିହୀନ ମସୃଷ୍ଟାନାଂ ମନ୍ତ୍ରହୀନ ମଦକ୍ଷିଣଂ ଶ୍ରଦ୍ଧା ବିରହିତ ଯଜ୍ଞଂ ତାମସଂ ପରିଉଚ୍ୟତେ। ବିନା ଦକ୍ଷିଣାରେ ତାମସିକ ଯଜ୍ଞ ହେଇଯାଏ। ତେଣୁ ଆମେମାନଙ୍କର ମଧ୍ୟ ସେମାନଙ୍କ ପ୍ରତି ଯଥେଷ୍ଟ କର୍ତ୍ତବ୍ୟ ରହିବା ଦରକାର, ସମ୍ମାନବୋଧ ରହିବା ଦରକାର। ତେଣୁ ଆଜି ଭଗବାନ ସେଇ କଥା କହୁଛନ୍ତି, ଏ ଧର୍ମ ସତ୍ୱ ଗୁଣମୟେ ବିଶୁଦ୍ଧ ଚିତ୍ତ ତହୁଁ ହୁଏ। ତ ଯଦି ନିର୍ଲୋଭୀ ହେବେ, ନିରହଙ୍କାରୀ ହେବେ, ସମସ୍ତଙ୍କ ଭିତରେ ଭଗବତ ତତ୍ତ୍ୱକୁ ଦର୍ଶନ କରିବେ, ଶାନ୍ତଚିତ ହେବେ, ବିଧି ବିଧାନକୁ ବା ବେଦ ବିଧାନକୁ ମାନି ଚଳିବେ, ତାହେଲେ ଆପଣ ନିଶ୍ଚିନ୍ତ ବିଶୁଦ୍ଧ ଚିତ୍ତ ହେଇକରି ମୁକ୍ତି ପାଇବେ ସଂସାରରୁ। ନହେଲେ ବାରମ୍ବାର ଜନ୍ମମରଣ ଚକ୍ରରେ ଘାଣ୍ଟି ହେବେ। ଭଗବାନ କପିଳ କହୁଛନ୍ତି, ମା, ଏମନ୍ତ ଯେବା ପ୍ରାଣୀଗଣ ତାଙ୍କ ପ୍ରୟାଣ ମାତ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେମାନେ ସୂର୍ଯ୍ୟ ଦ୍ୱାରେ ଯାଆନ୍ତି, ପରମ ପୁରୁଷ ଲଭନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପର ପର ଈଶ ଯେହି ଏ ବିଶ୍ୱ ପ୍ରକୃତିଟି ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବିଶ୍ୱମୁଖ ନାରାୟଣ ଯେ କରି ସର୍ଜନ ପାଳନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଯେହୁ ଭଗବାନ ତାଙ୍କୁ ଲଭନ୍ତି ଭକ୍ତଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କପିଳ କହୁଛନ୍ତି, ମା, ଯେଉଁମାନେ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞାଦି କର୍ମ ସମ୍ପାଦନ କରନ୍ତି, ଦାନ କରନ୍ତି, ପିତୃପୁରୁଷଙ୍କୁ ଶାନ୍ତି କରନ୍ତି ଏବଂ ନିଜେ ଆତ୍ମବତ ସର୍ବଭୂତ ସେ ସବୁଠି ବ୍ରହ୍ମଜ୍ଞାନ ବା ସବୁଠି ଆତ୍ମଦର୍ଶନ କରି ବେଦ ବିହିତ କର୍ମ ସମ୍ପାଦନ କରିଥାନ୍ତି, ସେମାନଙ୍କର ଗତି କୁଆଡ଼େ ହୁଏ ନା ସେମାନେ ଦେବଯାନ ମାର୍ଗରେ ଗତି କରିଥାନ୍ତି। ତାଙ୍କ ପ୍ରୟାଣ ମାତ ଶୁଣ, ଏମନ୍ତେ ଯେବା ପ୍ରାଣୀଗଣ, ସେମାନେ ସୂର୍ଯ୍ୟଦ୍ୱାରେ ଯାଆନ୍ତି, ପରମ ପୁରୁଷ ଲଭନ୍ତି। ସେମାନେ କେଉଁଠି ଯାଆନ୍ତି? ସୂର୍ଯ୍ୟଦ୍ୱାରା କହିଲେ ଦେବଯାନ ମାର୍ଗରେ ଯାଇକି ପରମ ପୁରୁଷକୁ ସେମାନେ ଲାଭ କରିଥାନ୍ତି। କାହିଁକିନା ବେଦ ବିହିତ କର୍ମ କଲେ, ବେଦ ନିଷେଧ କର୍ମ କରିନାହାନ୍ତି। ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଧରେ ଉଦ୍ଧବ ପଚାରିଛନ୍ତି ଭଗବାନ କୃଷ୍ଣଙ୍କୁ କି କର୍ମ କରି ହେବି ପାର ଗୋବିନ୍ଦ, କହେ କମଳାର ବର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ କି କର୍ମ କରି ହେବି ପାର କହ ଏ କମଳାର ବର। ପଚାରିଛନ୍ତି, ମୁଁ କ'ଣ ପ୍ରକୃତିରେ କର୍ମ କରିବି ହେ କୃଷ୍ଣ, ହେ କରୁଣା ସିନ୍ଧୁ, ହେ ଦୀନବନ୍ଧୁ, ହେ ଜଗତପତି, ମୋତେ କୁହନ୍ତୁ, ପଦକେ କୁହନ୍ତୁ ଯେମିତି ମୁଁ କର୍ମ କରି ନିସ୍ତାରିବି। ଉତ୍ତରରେ ଭଗବାନ କ'ଣ କହିଲେ? କହିଲେ ବିଧି ନିଷେଧ ଆଦି କରି ଗୋବିନ୍ଦ, କୁକର୍ମ ସୁକର୍ମ ବିଚାରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମ କରିବ କର୍ମ ତେଜି ଗୋବିନ୍ଦ, ସାତ୍ୱିକେ ମୋର ପାଦେ ଭଜି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ଅର୍ପିତ ଯେତେ କର୍ମ ଗୋବିନ୍ଦ, ସେ ଅଟେ ଭାଗବତ ଧର୍ମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଡ଼େ ସୁନ୍ଦର କଥା ଭଗବାନ କହିଲେ। କହିଲେ କର୍ମ କରିବ କାମ ତେଜି, ସାତ୍ୱିକେ ମୋର ପାଦ ଭଜି, ବିଧି ନିଷେଧ ଆଦି କରି କୁକର୍ମ ସୁକର୍ମ ବିଚାରି। ଯାହାକୁ ବିଧି ନିଷେଧ କରିଛି, ଯିଏ ବେଦ ବିହିତ କର୍ମ ଆଉ ବେଦ ବହିର୍ଗତ କର୍ମ ବିଚାର କରିକିରି କରିବ, ଯେଉଁମାନେ ଏଇଭଳି କର୍ମ ସମ୍ପାଦନ କରନ୍ତି ସେମାନେ କ'ଣ କରନ୍ତି? ସୂର୍ଯ୍ୟ ଦ୍ୱାରେ ଅର୍ଥାତ୍ ଅର୍ଚି ମାର୍ଗ ବା ଦେବଯାନ ମାର୍ଗରେ ଯାଇ କ'ଣ କରନ୍ତି? ପରମ ପୁରୁଷଙ୍କୁ ପ୍ରାପ୍ତ ହୁଅନ୍ତି, ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ପର ଅପର ଈଶ ଯେଇ ଏ ବିଶ୍ୱ ପ୍ରକୃତିଟି ସେଇ। ଯିଏ ପର ଆଉ ଅପର ଭିତରେ ବ୍ୟାପ୍ତ ହେଇକିରି ଅଛନ୍ତି, ବ୍ୟାପ୍ତ ଚରାଚର, ଚରରେ ଅଛନ୍ତି ଆଉ ଅଚରରେ ଯିଏ ଅଛନ୍ତି, ସେ ବିଶ୍ୱମୁଖ ନାରାୟଣ ଯେ କରେ ସର୍ଜନ ପାଳନ। ଯେଉଁ ଭଗବାନ ଏ ସୃଷ୍ଟିର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଏମନ୍ତ ଯେଉଁ ଭଗବାନ ତାଙ୍କୁ ଲଭନ୍ତି ଭକ୍ତଜନ। ତ ଭକ୍ତ ଲୋକମାନେ ଭଗବାନଙ୍କୁ ପ୍ରାପ୍ତ ହେଇଥାନ୍ତି ଯେଉଁମାନେ ଭକ୍ତିର ସହକାରେ କର୍ମ କରନ୍ତି। ଆମେ ନିତ୍ୟକର୍ମ କରୁଛେ, ନୈମିତିକ କର୍ମ କରୁଛେ, କାମ୍ୟ କର୍ମ କରୁଛେ, ପ୍ରାୟଶ୍ଚିତ କର୍ମ କରୁଛେ, ଏତେ ଗୁଡ଼ିଏ କର୍ମ କରୁଛେ। କର୍ମ, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ, ବିଧି ନିଷେଧ କର୍ମ, ବିଧି ବିହିତ କର୍ମ। ୟା ଭିତରେ ଶ୍ରେଷ୍ଠ କଥାଟି ହେଲା କୃଷ୍ଣାର୍ପଣମସ୍ତୁ। କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ। ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରୁଥିବା। ଭଗବାନ କପିଳ ଆଜି ମା ଦେବହୂତିଙ୍କି କିଭଳି ଭାବରେ ଭଗବତ ପ୍ରାପ୍ତି ହେବ ସେଇ ସମ୍ବନ୍ଧରେ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି। ପୁନଶ୍ଚ କହୁଛନ୍ତି ପ୍ରଭୁ, ଯେଇଛେ ମୁକ୍ତି ଲଭିବାକୁ ଭଜଇ ହିରଣ୍ୟ ଗର୍ଭକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମୁକ୍ତି କ୍ରମ ଶୁଣ ମାଏ, କହିବା ତୁମ୍ଭଙ୍କୁ ଥୋକାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାର ବେନି ପରାର୍ଦ୍ଧାନ୍ତେ ପ୍ରଳୟ ହୁଅନ୍ତି ସମସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାବତ କାଳ ବ୍ରହ୍ମଲୋକେ ହିରଣ୍ୟ ଗର୍ଭର ସାଧକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଖେଣ ବିହାର କରନ୍ତି ବ୍ରହ୍ମାର ସଙ୍ଗେ ଲୟ ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ବଡ଼ ସୁନ୍ଦର କଥା ଭଗବାନ କପିଳ କହୁଛନ୍ତି ଯେ ଜଣଙ୍କର ମୁକ୍ତି କେମିତି ହବ।
ଜୟ।
ଯେ ଇଚ୍ଛେ ମୁକ୍ତି ଲଭିବାକୁ ଭଜଇ ହିରଣ୍ୟ ଗର୍ଭକୁ। ସାଧାରଣତଃ ବୈଦିକ ସନାତନ ଶାସ୍ତ୍ରରେ ପାଞ୍ଚ ପ୍ରକାର ମୁକ୍ତିର କଥା କୁହାଯାଇଛି। ସାଯୁଜ୍ୟ, ସାମୀପ୍ୟ, ସାଲୋକ୍ୟ, ସାମୀପ୍ୟ, ଶ୍ରାଷ୍ଠୀ, ପାଞ୍ଚ ପ୍ରକାର ମୁକ୍ତି। ସାଯୁଜ୍ୟ, ସାମୀପ୍ୟ, ସାଲୋକ୍ୟ, ଏଇଭଳି ଭାବରେ ଏ ଯେଉଁ ପାଞ୍ଚ ପ୍ରକାର ମୁକ୍ତିର କଥା କୁହାଯାଉଛି, ଭଗବାନଙ୍କ ସହିତ ଏକାକାର ହେଇଯିବା ସାଯୁଜ୍ୟ ମୁକ୍ତି, ତାଙ୍କର ରୂପକୁ ପ୍ରାପ୍ତି ହେବା ସାରୂପ୍ୟ, ତାଙ୍କ ସମୀପରେ ବସିବା ସାମୀପ୍ୟ, ତାଙ୍କରି ଲୋକରେ ବାସ କରିବା ସାଲୋକ୍ୟ, ତାଙ୍କରି ସମାନ ଐଶ୍ୱର୍ଯ୍ୟବାନ ହେବା ଷାଷ୍ଠୀ। ଇଏ ହେଉଛି ପାଞ୍ଚ ପ୍ରକାର ମୁକ୍ତିର କଥା ଶ୍ରୀମତ ଶାସ୍ତ୍ରମାନଙ୍କରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେବେ ମୁକ୍ତି ପାଇବା ପାଇଁ ଆମେ ଯେତେବେଳେ ଇଚ୍ଛା କରୁଛେ, ପ୍ରକୃତରେ ବି ଏ ମର ସଂସାରକୁ ଆସିବା ପାଇଁ ବହୁତ ସିଦ୍ଧ ସନ୍ତ ମହାତ୍ମାମାନେ ଆଉ ଥରେ ଶରୀର ପ୍ରାପ୍ତି ପାଇଁ ଚାହାନ୍ତିନି, ଭଗବାନଙ୍କ ସହିତ ଏକାକାର ହେବାକୁ ଚାହାନ୍ତି, ଆଉ ଥରେ ପୁନର୍ଜନ୍ମ ନ ହଉ ତାଙ୍କର ଏ ପ୍ରାର୍ଥନା କରନ୍ତି। ବୈଷ୍ଣବମାନେ ପ୍ରାର୍ଥନା କରନ୍ତି, ପ୍ରଭୁ ମୋତେ ବାରମ୍ବାର ଜନ୍ମ ମିଳୁ ଆଉ ଆପଣଙ୍କର ସେବା କରିବାର ସୌଭାଗ୍ୟ ମୋତେ ପ୍ରାପ୍ତ ହଉ। ଯେଉଁ ବ୍ରହ୍ମା ସୁନ୍ଦର ସୃଷ୍ଟି ନିର୍ମାଣିଛନ୍ତି ତାଙ୍କର ମଧ୍ୟ ପ୍ରଳୟ ହୁଏ। ଯେଉଁ ନିତ୍ୟ ପ୍ରଳୟ, ନୈମିତ୍ତିକ ପ୍ରଳୟ, ଆତନ୍ତିକ ପ୍ରଳୟ, ଏହା ଦ୍ୱାଦଶ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମାଙ୍କର ମଧ୍ୟ ପ୍ରଳୟ ଅଛି।
ଆଉ ବ୍ରହ୍ମାଙ୍କର ପ୍ରଳୟ ହେଲେ ତ ସମସ୍ତଙ୍କର ପ୍ରଳୟ ହେଇଯାଏ, ଆଉ କହିବାର କ'ଣ ଅଛି? ତେଣୁ ସମସ୍ତେ ସୁଖରେ ବିହାର କରନ୍ତି, କିନ୍ତୁ ଆମ ସମସ୍ତଙ୍କର ଦିନେ ନା ଦିନେ ପ୍ରଳୟ ହେବ, ଏ କଥାକୁ ଆମେ ଚିନ୍ତା କରିବା ଦରକାର। ତେଣୁ ଯେ ପର୍ଯ୍ୟନ୍ତ ପ୍ରଳୟ ହେଇନି ସେ ପର୍ଯ୍ୟନ୍ତ ଖୁସିରେ ବାସ କରୁଛେ। ବ୍ରହ୍ମାର ବେନି ପରାର୍ଦ୍ଧନ୍ତେ ପ୍ରଳୟ ହୁଅନ୍ତି ସମସ୍ତେ। ବେନି ପରାର୍ଦ୍ଧ ଭୋଗ ହେଇସାରିଲା ପରେ ସମସ୍ତଙ୍କର ପ୍ରଳୟ ହେଇଯିବ। ତାବତ କାଳ ବ୍ରହ୍ମକା ଲୋକେ ହିରଣ୍ୟ ଗର୍ଭର ସାଧକେ, ଯେଉଁମାନେ ହିରଣ୍ୟ ଗର୍ଭର ସାଧକ ସେ ପର୍ଯ୍ୟନ୍ତ ସୁଖରେ ଆହାର ବିହାର କରିଥାନ୍ତି। ତେଣୁ ମା, ଏସବୁ ମୁକ୍ତି ଅପେକ୍ଷା ସବୁଠୁ ବଡ଼ କଥା କ'ଣ ନା, ଆମେ ଯେଉଁ ସୁନ୍ଦର ଶରୀର ପାଇଛେ, ଏ ପଞ୍ଚଭୌତିକ ଶରୀର ଦିନେ ପଞ୍ଚଭୂତରେ ଲୀନ ହେବ। ଯେତିକି ସମୟ ଭଗବାନ ଆମକୁ ଦେଇଛନ୍ତି, ଗୋବିନ୍ଦ ହେ ଗୋପାଳ ହେ,
ଗୋବିନ୍ଦ ହେ ଗୋପାଳ ହେ,
ତୋ ଗୁଣ ଗାଇ ଯାଉ ଦିନ,
ତୋ ଗୁଣ ଗାଇ ଯାଉ ଦିନ,
ତୋ ଗୁଣ ଗାଇ ଯାଉ ଦିନ,
ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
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 ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ବୋଲେ ସଚିଦାନନ୍ଦ ଭଗବାନ କି। ତେଣୁ ଭଗବାନ ଯଦି ଗୋଟିଏ ସୁଯୋଗ ଦେଇଛନ୍ତି ଆମମାନଙ୍କୁ, ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ ଦେଇଛନ୍ତି, ତାହେଲେ ଏଇ ଗୋଟିଏ ଗୋଟିଏ ମୁହୂର୍ତ୍ତ ଆମ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। କେବେ ବି କୌଣସି ସମୟ ବ୍ୟର୍ଥରେ ନ ଯାଉ ଭଗବାନଙ୍କ ଭଜନ ବିନା। ତ ସୁନ୍ଦର ସୃଷ୍ଟିରେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ଏଇଥିରେ ପଞ୍ଚ ବିଷୟ ଅହଙ୍କାରେ ଗୋବିନ୍ଦ, ଏ ସର୍ବ ବ୍ରହ୍ମାଣ୍ଡ ଆକାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମାନେ ରହନ୍ତି ପ୍ରଧାନେ ଗୋବିନ୍ଦ, ପରାର୍ଧ କାଳ ଅବସାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସ୍ଥାନେ ଯେତେ ଯୋଗୀ ଥାନ୍ତି ଗୋବିନ୍ଦ, ବ୍ରହ୍ମାଙ୍କ ଶରୀରେ ପସନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପରମ ଆତ୍ମାରେ ମିଳନ୍ତି ଆୟୁଷ ଶେଷେ ପ୍ରଜାପତି।
ଜୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେଣୁ ତାହାଙ୍କ ଅଭିମାନ ଦେହରେ ନୋହେ ଅବସାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଣୁ ସାକ୍ଷାତେ ମୁକ୍ତି ନୋହେ, ବ୍ରହ୍ମା ସଙ୍ଗତେ ହୁଅନ୍ତି ଲୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଇହଲୋକରେ ଭଗବାନଙ୍କର ଉପାସନା କରି ଯେଉଁମାନେ ସଦ୍ୟମୁକ୍ତି ପ୍ରାପ୍ତି ହେଇଥାନ୍ତି, ଆଉ ଯେଉଁମାନେ ସୂକ୍ଷ୍ମ ଅହଙ୍କାର ତାଙ୍କ ଭିତରେ ଥିବାରୁ, ମୁଁ ମୋର ଜ୍ଞାନ ଥିବାରୁ ସେମାନେ ବ୍ରହ୍ମଲୋକ ଅର୍ଥାତ ସତ୍ୟଲୋକ ପର୍ଯ୍ୟନ୍ତ ଥାଆନ୍ତି। ମାତ୍ର ଯେତେବେଳେ ବ୍ରହ୍ମାଙ୍କର ପ୍ରଳୟ ହେଇଯାଏ, ବ୍ରହ୍ମାଙ୍କ ଦେହରେ ଲୀନ ହୋଇ ପରେ ଭଗବାନଙ୍କ ଠାରେ ଲୀନ ହେବା ପାଇଁ ସେମାନେ ଚେଷ୍ଟା କରନ୍ତି। କାହିଁକିନା ବ୍ରହ୍ମାଙ୍କର ବି ପ୍ରଳୟ ଅଛି, ବ୍ରହ୍ମାଙ୍କର ମଧ୍ୟ ଶରୀର ବ୍ରହ୍ମା ଛାଡ଼ନ୍ତି। ତ ଯେଉଁମାନେ ସତ୍ୟଲୋକ ପର୍ଯ୍ୟନ୍ତ ଯାଆନ୍ତି, ତାଙ୍କର ମଧ୍ୟ ମୁକ୍ତି ହୁଏ। ବ୍ରହ୍ମା ସଙ୍ଗତେ ହୁଅନ୍ତି ଲଏ, ସେ ବ୍ରହ୍ମାଙ୍କ ସହିତ ମଧ୍ୟ ଭଗବାନଙ୍କ ପାଖରେ ଲୀନ ହେଇଯାଆନ୍ତି। ଧୀରେ ଧୀରେ ଗୋଟିଏ ପାହାଚ ପରେ ଗୋଟିଏ ପାହାଚକୁ ଅତିକ୍ରମ କଲା ଭଳି ସାଧନା ମାର୍ଗରେ, ଭଜନ ମାର୍ଗରେ ଆମେ ଶେଷ ଇଚ୍ଛା କେଉଁଠି? ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁଠି ଚନ୍ଦ୍ର ସୂର୍ଯ୍ୟାଦି ଦେବତାମାନେ ପ୍ରବେଶ କରିପାରନ୍ତି ନାହିଁ, ଅଗ୍ନି ପ୍ରବେଶ କରିପାରନ୍ତି ନାହିଁ, ସେଇ ଯେଉଁ ପରମଧାମ, ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ, ଯିଏ ଥରେ ଯାଏ ଆଉ ଫେରେ ନା, ତଦ୍ଧାମ ପରମଂ ମମ, ସେ ହେଉଛି ପରମଧାମ ପ୍ରଭୁଙ୍କର। ଜୀବର ଯଦି ପରମଧାମ ପ୍ରାପ୍ତି ହେଇଗଲା, ଆଉ ଥରେ ଇଏ ମର ସଂସାରକୁ ଆସିବାକୁ ତାକୁ ପଡ଼ିବ ନାହିଁ। ପୁନଶ୍ଚ ଭଗବାନ କହୁଛନ୍ତି, ମା, ଯେମାନେ ହରିର ଭକତ, ହରି ଭଜନ୍ତି ଅବିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବ ହରି କି ଲଭନ୍ତି, ଦେହାଦି ଭାବ ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଭୋ ମାତ ହରି ଭଜ, ଭୋଗ ବାସନା ସର୍ବତେଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ବଡ଼ ସୁନ୍ଦର କଥା ଉପସ୍ଥାପନ କରିଛନ୍ତି ଭଗବାନ କପିଳ। ହେଲେ ମା, ଯେମାନେ ହରିର ଭକତ, ହରି ଭଜନ୍ତି ଅବିରତ। ହରି ଭଜନ ବିନା ଯେ ମୁହୂର୍ତ୍ତେ ବଞ୍ଚି ପାରନ୍ତି ନାହିଁ। ଯେଉଁମାନେ ଭଗବାନଙ୍କର ପରମ ଭକ୍ତ, ନିତ୍ୟ ନିରନ୍ତର ସଦା ସର୍ବଦା ଅହରହ ହରି ଭଜନ ଭିତରେ ମସ୍ତ ହେଇକରି ଥାନ୍ତି। ହେ ମା, ସେ ସର୍ବ ହରି କି ଲଭନ୍ତି, ଦେହାଦି ଭାବ ନ ଜାଣନ୍ତି। ଏ ଦେହ ଗୋଟେ ଅଛି, ଏ ଦେହର କ୍ଷୁଧା ଅଛି, ପିପାସା ଅଛି, ବିଭିନ୍ନ ରୋଗ ବୈରାଗୀ ଅଛି, ଇଏ ତାଙ୍କର ଦେହ ଜ୍ଞାନ କିଛି ନାହିଁ। ଯେମିତି ଉନ୍ମତ୍ତ ମଦ୍ୟପଜନେ ମଦ୍ୟ ଖାଇ ସତ୍ୟ ଅସତ୍ୟ ନ ବୁଝଇ, କେବଳ ସୁଖ ମଦ୍ୟପାନେ ଘୃମିତ ଆନନ୍ଦ ଲୋଚନେ, ଅଛି କି ନାହିଁ ମୋର ଦେହି ଏମନ୍ତ ପ୍ରାୟସେ ମଣଇ। ଯିଏ ଭକ୍ତ ସେ ମଧ୍ୟ ଗୋଟେ ପ୍ରକାର ମାତାଲ, ସେ ଭକ୍ତି ପ୍ରେମରେ ମାତାଲ। ସେ ସତ୍ୟ କ'ଣ ଅସତ୍ୟ କ'ଣ ସେ ଜ୍ଞାନ ହିଁ ତାର ନାହିଁ। କେବଳ ସୁଖ ମଦ୍ୟପାନେ ଘୃମିତ ଆନନ୍ଦ ଲୋଚନେ, ମଦୁଆର ସୁଖ ମଦରେ। ତ ଯିଏ ଭକ୍ତି ପ୍ରେମରେ ମତୁଆଲା ହେଇ ରହିଛି, ପ୍ରେମ ମଦିରାଜିକୁ ପାନ କରିଛି, ତାର ଦେହ ଜ୍ଞାନ କିଛି ରହିବ ନାହିଁ। ତାଙ୍କର ଦେହ ଆଦି ଭାବ କିଛି ନଥାଏ। କେବଳ ହରିକି ପ୍ରାପ୍ତ ହେବା ପାଇଁ ଯେଉଁ ରାସ୍ତା, ସେ ରାସ୍ତା ତାଙ୍କ ପାଇଁ ପ୍ରଶସ୍ତ ହୋଇଯାଏ। ତେଣୁ ଏଣୁ ଭୋ ମାତ ହରି ଭଜ, ଭୋଗ ବାସନା ସର୍ବତେଜ। ତେଣୁ ଏଇ ଯେଉଁ ଭୋଗ, ଇଏ ବାସନା, ୟାକୁ ତ୍ୟାଗ କଲେ ହିଁ ଭଗବାନ ମିଳିବେ। ଆଉ ପୁଅ ମୁଣ୍ଡରେ ହାତେ, ଘିଅ ଘଡ଼ିରେ ହାତେ, କେମିତି ଭଗବାନ ମିଳିବେ? ତେବେ ସେଇ ପରମ ପାବନୀ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।